ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଡୁକୁମ ଗ୍ରାମ ପଞ୍ଚାୟତ କରୋନା ମହାମାରୀ ଜନିତ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମାଣ ଶ୍ରମିକ 204 ଜଣଙ୍କୁ 1500 ଟଙ୍କା ବଣ୍ଟନ କରାଯାଇଛି। ଡୁକୁମ ଗ୍ରାମ ପଞ୍ଚାୟତ 12ଟି ୱାର୍ଡର ନିର୍ମାଣ ଶ୍ରମିକଙ୍କୁ ସରପଞ୍ଚ କିରଣ ସାରକା, ସମିତି ସଭ୍ୟ ଶ୍ରୀଯୁକ୍ତ ଅଜିତ ସାରକା, ସରକାରୀ କର୍ମଚାରୀ ଡୁକୁମ ଗ୍ରାମ ପଞ୍ଚାୟତ ଭିଏଲଡବ୍ଲ୍ୟୁ ମନୋଜ ବୈଦ୍ୟଭୂଷଣଙ୍କ ଉପସ୍ଥିତିରେ ଶ୍ରମିକମାନଙ୍କୁ ଟଙ୍କା ପ୍ରଦାନ କରିଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ କିରଣ କୁମାର ସାରକା, ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ପଇସା ବାଣ୍ଟୁଛନ୍ତି, ଏଇଟା କ'ଣ ପାଇଁ ବାଣ୍ଟୁଛନ୍ତି?
ଦେଖନ୍ତୁ, ଏଇଟା ଆମର ନିର୍ମାଣ ଶ୍ରମିକମାନଙ୍କ ପାଇଁ ସରକାର ଯେଉଁଭଳି 1500 ଟଙ୍କା ଲେଖି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେ ଅନୁସାରେ ପ୍ରତି ଆମ ପଞ୍ଚାୟତର ଟୋଟାଲ 204 ଜଣଙ୍କର 6 ଲକ୍ଷ 3,06,000 ଟଙ୍କା ଆସିଛି, ତାହା ବଣ୍ଟନ କରାଯାଉଛି।
ଓହୋ, ଏଇଟା କେଉଁ ତରଫରୁ ଦିଆହେଉଛି?
ଏଇଟା ଆମର ଗଭର୍ଣ୍ଣମେଣ୍ଟ ଥ୍ରୁରୁ, ଆମର ଓଡ଼ିଶା ସରକାର ଯେଉଁ ଏଇଟା କରିଛନ୍ତି।
ରାୟଗଡ଼ା ବିଷମକଟକରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।